ମୋ ଓଡ଼ିଶା ମୋ ଭାଷା କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହୋଦୟଙ୍କୁ। ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଆପଣଙ୍କୁ ସ୍ୱାଗତ। ଆଜିର ମୋ ଓଡ଼ିଶା ମୋ ଭାଷା କାର୍ଯ୍ୟକ୍ରମ ଆପଣ ଉପସ୍ଥିତ ଥିବାରୁ ଆମ ଏସ୍ ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା ଜଣାଉଛୁ।
ମୋର ମଧ୍ୟ ଅଭିନନ୍ଦନ ଏବଂ ରାଜ୍ୟବାସୀଙ୍କୁ ଶୁଭକାମନା। ମୁଁ ରାଜ୍ୟବାସୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଏକ ଶୁଭ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କି ଆମର ଭାଷା ସଂସ୍କୃତି ଉପରେ ଏକ ଆଲୋଚନା ବ୍ୟବସ୍ଥା। ମୁଁ ଏସ୍ ଗଣମାଧ୍ୟମକୁ ମଧ୍ୟ ଅଭିନନ୍ଦନ ଜଣାଉଛି। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଭାଷା ଓ ସଂସ୍କୃତି ଉପରେ ଯେତେବେଳେ କଥା ଉଠେ, ରାଜ୍ୟରେ ବର୍ତ୍ତମାନ ଯେମିତିକି ମିଶାମିଶି ଭାବରେ ବିଭିନ୍ନ ଜାତିର ବିଭିନ୍ନ ବର୍ଗର ଜନସାଧାରଣ ମିଶି ରହିଛନ୍ତି, ବର୍ତ୍ତମାନ ଭାଷା ମଧ୍ୟ ଧୀରେ ଧୀରେ ଅପଭ୍ରଂଶ ଆଡ଼କୁ ଗତି କରିଲାଣି। କିଏ କଟକକୁ କାଟକ କହିଲାଣି, କିଏ ଦେଶକୁ ଦେଶା କହିଲାଣି। ଏହିପରି ବିଭିନ୍ନ ଭାଷା ଳକୁ ଲରେ ଲଗେଇ, ଲକୁ ଳରେ ଲଗେଇ ଯେଉଁ ଭାଷାର ଅନୁଚ୍ଛେଦ କରାଯାଉଛି, ତାହା ଏକ ଦୁଃଖଦାୟକ। ତାହାଠାରୁ ବେଶୀ ବଡ଼ ଦୁଃଖଦାୟକ ମୁଁ ଅନୁଭବ କରୁଛି, ଧୀରେ ଧୀରେ ଆମ ଓଡ଼ିଶାର ମାତୃଭାଷା ଓଡ଼ିଆ ଆଜି ଡୁବିବାକୁ ବସିଲାଣି। କାହିଁକି ନା ଦେଖନ୍ତୁ, ଅପଭ୍ରଂଶ ଭାଷା କହିଲେ ଚଳେ। ଯେତେବେଳେ କି ଅଂଗ୍ରେଜ ହେଲା କି ଅନ୍ୟାନ୍ୟ ଭାଷା ହେଲା, ବର୍ତ୍ତମାନ ଧୀରେ ଧୀରେ ଆମ ଓଡ଼ିଶାରେ ପ୍ରବେଶ କରିଛି। ଯେମିତିକି ଅନୁପ୍ରବେଶ ମାନେ ଓଡ଼ିଶାରେ ପଶି ବିଭିନ୍ନ କ୍ଷତିକାରକ ବ୍ୟବସ୍ଥା କରୁଛନ୍ତି। ତାଠୁ ଭୟଙ୍କର ହେଉଛି ବର୍ତ୍ତମାନ ମାତୃଭାଷା ପ୍ରତି ଆକ୍ରମଣ। ଯେତେବେଳେ ମା ପ୍ରତି ଆକ୍ରମଣ ହୁଏ, ମା ଭିତରେ ମଧ୍ୟ ମାତୃଭାଷା ହେଉଛି ଏକ, ମାତୃଭାଷା ହେଉଛି ଆମ ମା। ଆଜି ଓଡ଼ିଶାରେ ଆମେ ପରିଚିତ ଯଦି ଆମ ମା ପାଇଁ, ଓଡ଼ିଆ ଭାଷା ପାଇଁ। ଆଜି ସେ ଓଡ଼ିଆ ଭାଷା ଧୀରେ ଧୀରେ ଡୁବିବାକୁ ବସୁଛି। ଯେତେବେଳେ ଅଂଗ୍ରେଜ କହିଲେ ଲୋକମାନେ ଭାବୁଛନ୍ତି ଯେ ଅଂଗ୍ରେଜରେ ଦୁଇ ଭାଷା କହିଦେଉଛି, ସେ ଗୋଟେ ଭଲ ଜ୍ଞାନୀ ଗୁଣୀ ଏବଂ ଉଚ୍ଚକୋଟୀର ଜଣେ ଆଇନଜୀବୀ, ଉଚ୍ଚକୋଟୀର ବିଚାର ବିଭାଗ, ଉଚ୍ଚକୋଟୀର ଡକ୍ଟର, କାହିଁକିନା ଅଂଗ୍ରେଜ ୟାଙ୍କୁ ଏତେ ଭଲ ଲାଗୁଛି। ବନ୍ଧୁ, ମୁଁ କହିବାକୁ ଚାହେଁ, ଯେଉଁ ମାର ଗର୍ଭରୁ ତୁମେ ଜନ୍ମ, ସେ ମା ହେଉଛି ମାତୃଭାଷା। ଯେଉଁ ମାର ଗର୍ଭରୁ ଜନ୍ମ, ସେ ହେଉଛି ମୋର ଦେଶୀ ମା। ଯେଉଁ ମାର କ୍ଷୀର ଖାଉଛେ, ସେ ହେଉଛି ମା। ମାକୁ ଛାଡ଼ିକି ଯେଉଁ ଅପଭ୍ରଂଶ, ଅପଭାଷା, ଅପମାତୃତ୍ୱକୁ ନିଜର କରୁଛେ, ଆସନ୍ତା ଦିନେ ସିଏ ଏକ ବଡ଼ ଭୟଙ୍କର ରୂପ ଦେବ। ଯେତେବେଳେ ଆପଣଙ୍କୁ ପଚରାଯାଏ ବାହାର ଦେଶରେ କେଉଁଠୁ ଆସିଛ, ନା ଓଡ଼ିଶାରୁ, ନା ଓଡ଼ିଶା ବୋଲି ଭାଷା କିଛି ନାହିଁ। ଯେତେବେଳେ ଡିରେକ୍ଟରେ ଦେଖିବେ ଯେ ଓଡ଼ିଶା ବୋଲି ଭାଷା ନାହିଁ, ତୁମେ ଯେତେ ଅଣ ଓଡ଼ିଆ ଭାଷାର ଗୋଟେ ପରିବ୍ୟକ୍ତ ମଣିଷ ବୋଲି ତୁମକୁ ପରିଚିତ କରାଯିବ। ଯେମିତିକି ସାଧାରଣ ଉଦାହରଣ ଦେଇ କହେ ଯେ ତୁମର ବାପାଙ୍କ ନାଁ ଯଦି କହିବେ, ତୁମର ମାଙ୍କ ନାଁ ଯଦି ପଚରାଯାଏ, ଯଦି ମୋର ବାପା ମାଙ୍କ ନାଁ ମୁଁ ନ କହିପାରିବି, ଏଭଳି ବି ଦିନ ଆସିବ, ସେଇଦିନ ମୁଁ ଗୋଟେ ଅଣବାପୁଆ ସନ୍ତାନ ବୋଲି ନିଜକୁ ଘୃଣା ମନେ ହେବ। ସେଇଭଳି ପରିବେଶ ଆଜି ନହେଲେ ବି ଆସନ୍ତା ଦିନରେ ଆସିଲା ଭଳି ବ୍ୟବସ୍ଥା ଲାଗୁଛି। କାହିଁକି ଯେଉଁମାନେ ଅଂଗ୍ରେଜ ଅଣହିନ୍ଦୁ ସମ୍ପ୍ରଦାୟର ଭାଷାକୁ ଆପଣେଇ ନେଇଛେ, ଧୀରେ ଧୀରେ ମାତୃଭାଷା କହିଲେ ଲୋକମାନଙ୍କୁ ଘୃଣା ଆସୁଛି। ଓଡ଼ିଆରେ କହୁଥିଲେ ଲୋକକୁ ଘୃଣା ଆସୁଛି, ଓଡ଼ିଆରେ ଗୀତ ଶୁଣିଲେ ଲୋକଙ୍କୁ ଘୃଣା ଆସୁଛି, ଓଡ଼ିଆରେ ବ୍ୟବସ୍ଥା କଲେ ଘୃଣା ଆସୁଛି। ଅଂଗ୍ରେଜ ପ୍ରତି ଏତେ ଅଭୀର ଆଉ ଏତେ ଭଲ ପାଇବା, ସେଇ ଭଲ ପାଇବା ଦିନେ ରାଜ୍ୟବାସୀମାନଙ୍କୁ ବହୁତ ବଡ଼ କୁଠାରଘାତ କରିବ। ମୁଁ ଆଜି ଅଂଗ୍ରେଜ ନୂତନ ବର୍ଷକୁ ଆହ୍ୱାନ କରିବା ସହିତ ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଓଡ଼ିଆ ଭାଷାର ମାହାତ୍ମ୍ୟ, ଓଡ଼ିଆ ଭାଷାର ସମ୍ମାନ, ମାତୃଭାଷାକୁ ଉଚ୍ଚ କୋଟିର ସ୍ଥାନରେ ପହଞ୍ଚାଇବା ପାଇଁ ସମସ୍ତ ଓଡ଼ିଶାବାସୀ ଆସନ୍ତୁ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଜ୍ଞାନୀ ଗୁଣୀ ହିସାବରେ ଆମେ ସମସ୍ତେ କେମିତି ମାତୃଭାଷାର ଜୟ ଜୟ ଧ୍ୱନି କରିବା, ମାତୃଭାଷାକୁ ସମ୍ପୂର୍ଣ୍ଣ ରୂପେ ବଞ୍ଚେଇ ରଖିବା, ଯିଏ ଯେଉଁଠି ପାରୁଛେ ଅଂଗ୍ରେଜ ଭାଷା ପାଟିରେ ନ ପୂରେଇ ମାତୃଭାଷା ଓଡ଼ିଆ ଭାଷାକୁ ପ୍ରଚଳନ କରିବା ପାଇଁ ମୋର ଆହ୍ୱାନ ରହୁଛି। ଏବଂ ଆମେ ଆସନ୍ତୁ ସମସ୍ତେ ମିଶିବା ମାତୃଭାଷାକୁ ଆଗକୁ ନେବା ପାଇଁ, ମାତୃଭାଷାରେ ଯିଏ ଯେଉଁ ସ୍ତରରେ ଅଛେ ବାର୍ତ୍ତାକୁ ପହଞ୍ଚିବା ପାଇଁ ସମସ୍ତେ ଲାଗିଯିବା। ନହେଲେ ମାତୃଭାଷା ଡୁବିଗଲେ ଆସନ୍ତା ଦିନେ ଆମେ ମାଆକୁ ହରିଲେ ଯାହା ପରିଣାମ ହୁଏ, ଭାଷାକୁ ହରିଲେ ତାହାଠୁ ଆହୁରି ଭୟଙ୍କର ପରିଣାମ ଆମକୁ ଭୋଗିବା ପାଇଁ ପଡ଼ିବ।
ଆପଣ ଜଣେ ଆଇନ ତ, ଯେତେବେଳେ କୋର୍ଟରେ ଗୋଟେ ପିଟିସନ୍ ଦାଏର ହୁଏ, ସେତେବେଳେ ତାଙ୍କୁ ଓଡ଼ିଆରେ କୁହନ୍ତି ନା ଇଂଲିଶରେ କୁହନ୍ତି?
ଆଜ୍ଞା, ସତ କଥା କହିବା ପାଇଁ ଗଲେ ଅଂଗ୍ରେଜର ଢାଞ୍ଚାରେ ଆମେ ବର୍ତ୍ତମାନ ଡୁବୁଡୁବୁ।
ଆପଣ ଯଦି କହିବେ ମୁଁ ଗୋଟେ ମାଛ ଗଡ଼ିଆରେ ରହୁଛି ନା ଜଳସ୍ଥଳରେ ରହୁଛି ନା ସ୍ଥଳଚଳରେ, ମାଛ କହିବେ ମୁଁ ଜଳରେ ରହୁଛି। ସେଇଭଳି ଅବସ୍ଥା ଯେତେବେଳେ ଆମର ବର୍ତ୍ତମାନ ଘାରି ଆସିଛି, ବର୍ତ୍ତମାନ ଅଂଗ୍ରେଜର ଉବୁଡୁବୁରେ ଆମ ରାଜ୍ୟ ଚାଲିଛି। ମୁଁ ଯଦି ଆପଣଙ୍କୁ କହିବି ମୁଁ ଓଡ଼ିଆରେ କହୁଛି, ଓଡ଼ିଆରେ ଲେଖୁଛି, ତ ଠିକ୍ ହେବନି। କାହିଁକି? ମୋର ଉପର ବିଚାର ବିଭାଗ ସେ ମଧ୍ୟ ଅଂଗ୍ରେଜରେ। ନିକଟ ଭବିଷ୍ୟତରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କରିଛନ୍ତି, ପ୍ରତ୍ୟେକ ରାଜ୍ୟରେ ମାତୃଭାଷାରେ ସେମାନେ ପିଟିସନ୍ ଦାୟର କରିପାରିବେ ଏବଂ ଅର୍ଡ଼ର ମଧ୍ୟ ମାତୃଭାଷାରେ ହେଇପାରିବ। କିନ୍ତୁ ନହେବାର ଏକ କାରଣ, ଅଂଗ୍ରେଜକୁ ସମସ୍ତେ ବିଚାର ବିଭାଗ ଭଲ ଭାବରେ ଆପଣେଇ ନେଇଛନ୍ତି। ଗୋଟେ ବ୍ୟବସ୍ଥା କ'ଣ ସମସ୍ତଙ୍କ ମନରେ ପହଞ୍ଚି ଯାଉଛି। ମୁଁ ଯଦି ରାଜ୍ୟରେ ଓଡ଼ିଆରେ ଲେଖିଦେବି, ଯଦି ସୁପ୍ରିମକୋର୍ଟ ସେ କେସ୍ଟେ ଗଲେ ସେଠାରେ କ'ଣ ଅଂଗ୍ରେଜରେ ଟ୍ରାନ୍ସଲେଟ୍ କର। ଏଇ ଯେଉଁ ବ୍ୟବସ୍ଥା ରହିଛି, ଓଡ଼ିଆର ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଭାଷାରେ ଲେଖିବା ଭଳି ଭାରି କଷ୍ଟ ମଧ୍ୟ ହେଇପାରୁଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ଗୋଟେ ଉଦାହରଣ ଦେବି। ଗ୍ଲାସ୍ କହିଲେ ସମସ୍ତଙ୍କ ମୁଣ୍ଡରେ ପଶି ଯାଉଛି, ପାଣି ପାତ୍ର କହିଲେ ଲୋକଙ୍କୁ ଟିକେ ଖରାପ ଲାଗୁଛି। ସେଭଳି ଆମର ବିଚାର ବିଭାଗ ଯଦି ଗ୍ଲାସ୍ଟେ କହିବେ ତାଙ୍କୁ ଇଜି ହେଇଯାଉଛି, ଆଉ ପାଣି ପାତ୍ର କହିଲେ ମଧ୍ୟ ଦୁଃଖ ହେଉଛି, କଷ୍ଟ ହେଉଛି କହିବା ପାଇଁ। ବିଚାର ବିଭାଗ ହଉ, ଆଇନଜୀବୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଆପଣ ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ପରିବାର ହୁଅନ୍ତୁ, ଆଜିକାଲି ଛୋଟ ପିଲାକୁ ଯଦି ତୃତୀୟ କ୍ଲାସ୍ ପିଲାକୁ ଗ୍ଲାସ୍ କହୁଛେ, ସେ ଗ୍ଲାସ୍ଟା ଆଣି ଦେଇଦେଉଛି, କିନ୍ତୁ ପାଣି ପାତ୍ର କହିଲେ ସେ ବୁଝିପାରୁନି। ଏଇଟା ହେଉଛି ଆମର ଦୁର୍ବଳତା। ଆମେମାନେ କହୁନେ ବୋଲି ହେଉଛି। ଯଦି ଆପଣ ଏଇ କୋଶ୍ଚିନ୍ କରୁଛନ୍ତି, ମୁଁ ଜଣେ ଆଇନଜୀବୀ ହିସାବରେ ଓଡ଼ିଆରେ କହିବା ପାଇଁ ମୋର ଅଧିକାର ଅଛି, ଓଡ଼ିଆରେ ପିଟିସନ୍ ଦେବା ପାଇଁ ମୋର ଅଧିକାର ଅଛି। କିନ୍ତୁ ବିଚାର ବିଭାଗ ଯଦି ତାପରେ କିଛି ବି ଆକ୍ଷେପ କରିପାରିବେ ତ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ବିଚାର ବିଭାଗ ମଧ୍ୟ ସେଇଟା ନେବା ପାଇଁ ଅଛି। ତାପରେ ଆମର ମଧ୍ୟ ପ୍ରୋଭିଜନ ଅଛି, ବିଚାର ବିଭାଗରେ ଯଦି ମାତୃଭାଷାରେ ବିଚାରପତି ବୁଝିପାରୁନାହାନ୍ତି, ତାଙ୍କ ପାଖରେ ସେ ଟ୍ରାନ୍ସଲେଟର ବସେଇବେ। ଜଣେ ଓଡ଼ିଶାକୁ ଆସିବେ, ଓଡ଼ିଆ ଭାଷା ଶିଖିବା ଦରକାର। ନ ଶିଖିପାରିଲେ ଟ୍ରାନ୍ସଲେଟର ବସେଇବେ। ସେଥିପାଇଁ ନାହିଁ ଯେ ଓଡ଼ିଶାର ଓଡ଼ିଶାବାସୀମାନେ ଯେ ଅଂଗ୍ରେଜ ଶିଖିବେ, ସେଥିପାଇଁ ନାହିଁ ଯେ ଜଣେ ତେଲୁଗୁ ଲୋକ ଆସିବେ ତାଙ୍କ ପାଇଁ ଆମେ ତେଲୁଗୁ ଶିଖିବୁ। ତାହେଲେ ଓଡ଼ିଶାବାସୀ କ'ଣ ଏଠି କ'ଣ ଭକୁଆ? ଯିଏ ଯେଉଁ ଭଳି ଆସିବେ ତାଙ୍କ ଭାଷା ଶିଖିବେ। ତାହେଲେ ଭାଷା ଶିଖୁ ଶିଖୁ ଓଡ଼ିଶାବାସୀ ତ ପୁରା ବୁଢ଼ା ବୁଢ଼ୀ ହେଇଯାଇଥିବେ। ଆଜ୍ଞା, ଆମ ଭାଷା ଓଡ଼ିଆ, ଆମେ ସବୁଠୁ ବଢ଼ିଆ, ଆମେ ଓଡ଼ିଆ ଭାଷାରେ କହିବୁ। ଏ ହେଉଛି ସଂକଳ୍ପ ନେଇକି ଆମେ କାର୍ଯ୍ୟ କରିବା। ଯଦି ଆକୁ ଓଡ଼ିଆ ଭାଷାକୁ କାହାକୁ ଭଲ ନ ଲାଗୁଛି, ଓଡ଼ିଶାରେ ରହିବାର ଆବଶ୍ୟକ ନାହିଁ। ଓଡ଼ିଶାରେ କାହିଁକି ରହିବେ? ଯଦି ଭାଷା ଶିଖୁ ଓଡ଼ିଶାକୁ ଆସୁଛ, ଓଡ଼ିଶାର ଓଡ଼ିଆ ଭାଷା ପ୍ରଥମେ ଶିଖ, ନାହିଁ ତ ଟ୍ରାନ୍ସଲେଟର ଧରିକି ଆସ। ତୁମକୁ ସେ ଆମେ ଓଡ଼ିଆରେ କହିବୁ, ସେ ତୁମକୁ ଅଂଗ୍ରେଜୀରେ ବୁଝେଇବ। ଆମେ ଓଡ଼ିଆରେ କହିବୁ, ସେ ତୁମକୁ ଇଂଲିଶରେ ବୁଝେଇବ। ଆମେ ତୁମକୁ ଓଡ଼ିଆରେ କହିବୁ, ସେ ତୁମକୁ ବେଙ୍ଗଲୀରେ ବୁଝେଇବ। ଯିଏ ଯେଉଁ ଦେଶରୁ ଆସୁଛନ୍ତି, ସେ ତୁମ ସାଙ୍ଗରେ ଗୋଟେ ଟ୍ରାନ୍ସଲେଟର ନେଇକି ଆସନ୍ତୁ, ସିଏ ତୁମକୁ ବୁଝେଇବା ପାଇଁ। ଯେମିତି ବେଙ୍ଗଲୀ ଆସୁଛନ୍ତି ମନ୍ଦିର, ତାଙ୍କ ପାଖରେ ଦେଖିଲା ବେଳକୁ ସେ ବେଙ୍ଗଲୀରେ କହିବେ, ଆମ ବ୍ରାହ୍ମଣମାନେ ବେଙ୍ଗଲୀରେ କହୁଛନ୍ତି। ଏଇଟାକୁ ଘୋର ଅପରାଧ, ଏଇଟା ବିରୋଧ କରାଯିବା ଦରକାର। କାହିଁକି ଭାଷା ହେଉଛି ଆମର ମାତୃଭାଷା, ଆମ ଶରୀରର ପ୍ରାଣ ହେଉଛି ମାତୃଭାଷା। ମାତୃଭାଷାକୁ ଯଦି ଆମେ ବିରୋଧ କରୁଛେ, ମାତୃଭାଷା କହିବାକୁ ଯଦି ସଂକୋଚ କରୁଛେ, ମାତୃଭାଷା କହିବା ପାଇଁ ଯଦି ନିଜକୁ ଲାଜ ଲାଗୁଛି, ସେଭଳି ଲଜ୍ଜା ପ୍ରାଣୀ ଆମ ଓଡ଼ିଶାରେ ରହିବାର ଆବଶ୍ୟକ ନାହିଁ। ଆସନ୍ତା ଦିନରେ ସିଏ ଗୋଟେ ଲୋକ ପାଇଁ ଆମେ ଓଡ଼ିଶାବାସୀ ସମସ୍ତେ କଷ୍ଟ ପାଇବା, ଏହା କେବେ ମୁଁ ଚାହେଁନି। ଆଇନଜୀବୀ ହିସାବରେ ଜଣେ ମୁଁ ଏତିକି ବାର୍ତ୍ତା ଦେଉଛି, ଯେଉଁ ଅଂଗ୍ରେଜ ନବବର୍ଷ ପାଳନ କରାଯାଉଛି ସମ୍ପୂର୍ଣ୍ଣ ଓଡ଼ିଆରେ କରାଯାଉ, ଯେଉଁ ଓଡ଼ିଆ ଭାଷା ରହିଛି ଭାଷାର ମାଧୁର୍ଯ୍ୟ ରଖାଯାଉ, ପ୍ରତ୍ୟେକ ଦୋକାନ ମାନଙ୍କରେ ଓଡ଼ିଆରେ ଲେଖାଯାଉ। ସମସ୍ତେ ଆମେ ଚେଷ୍ଟା କରିବା ଓଡ଼ିଆ ଭାଷାକୁ ଯେତେ ଦୂର ପ୍ରଚଳନ କରିପାରିବା, କହିବା ଏବଂ କରିବା। ଏ ହେଉଛି ସଂକଳ୍ପ ନେବା। ନୂତନ ବର୍ଷରେ, ଅଂଗ୍ରେଜ ନୂତନ ବର୍ଷରେ ଏକ ସଂକଳ୍ପ ଦିବସ ରହୁ। ଆମେ ଏ ବର୍ଷଠାରୁ ଯିଏ ଯେଉଁ ସ୍ତରରେ ଓଡ଼ିଆରେ କହିବା ପାଇଁ ବ୍ୟବସ୍ଥା ନହେଲେ 5-10 ବର୍ଷ ପରେ ଆମ ମାତୃଭାଷା ଡୁବି ଯାଇଥିବ, ଆମ ମାତୃଭାଷା କହିବା ପାଇଁ ଘୃଣା ଲାଗୁଥିବ, ଅନ୍ୟ ଭାଷାଭାଷୀ ଆମର ଏଠି ରାଜୁତି ଚଲେଇବେ। ଆଉ ଯେଉଁ ଭାଷାରେ କି ଆମେ କିଛି ନ ବୁଝିପାରିଲେ ଦିନ ଆସିବ ରାଜ୍ୟ ଛାଡ଼ିବା ପାଇଁ ପଡ଼ିବ। ଭାଷା ହିଁ ଆମର ମାଧୁର୍ଯ୍ୟ, ଭାଷା ହିଁ ଆମର ସମୃଦ୍ଧି, ଭାଷା ହିଁ ଆମର କର୍ତ୍ତବ୍ୟ, ଭାଷା ହିଁ ଆମକୁ ସୁରକ୍ଷା କବଚ। ଏତିକି ଭାବି ଆମେ ଭାଷାକୁ ସମ୍ମାନ ଦେଲେ, ଆମେ ନିଜର ଭାଷା ବଞ୍ଚିଲେ ଆମେ ବଞ୍ଚିପାରିବା। ଏହି ଆସନ୍ତା ଅଂଗ୍ରେଜ ବର୍ଷରେ ମୋର ସମସ୍ତ ଓଡ଼ିଆ ଓଡ଼ିଶାବାସୀଙ୍କୁ କୋଟି କୋଟି ପ୍ରଣାମ ସହିତ ଜଣାଉଛି ଯେ ଭାଷାର ମହତ୍ତ୍ୱ ରଖିବା ପାଇଁ ସମସ୍ତଙ୍କୁ ମୋର ନିବେଦନ। ଜୟ ଜୟ ଓଡ଼ିଶା।